ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତିର ପ୍ରତିବାଦ, ବିକ୍ଷୋଭ ପ୍ରଦର୍ଶନ। ରାଜଧାନୀ ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ବିଜେପି କର୍ମୀ ଶୋଭାଯାତ୍ରାରେ ଆସି ବିଏମ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। କଂଗ୍ରେସ ମଧ୍ୟ ବିଏମ୍ସି ଡେପୁଟି କମିଶନରଙ୍କ ଅଫିସ ଆଗରେ ପ୍ରତିବାଦ କରିଛି। ହୋଲ୍ଡିଂ ଟ୍ୟାକ୍ସ 10 ଗୁଣା ବୃଦ୍ଧି ରାଜଧାନୀବାସୀଙ୍କୁ ଅତିଷ୍ଠ କରିଛି। ତୁରନ୍ତ ଏହାକୁ କମାଇବାକୁ ଦାବି କରିଛି ଦଳ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେଭଳି ଭାବରେ ଭୁବନେଶ୍ୱରବାସୀଙ୍କ ଉପରେ ହୋଲ୍ଡିଂ ଟ୍ୟାକ୍ସ ଲଦିଛନ୍ତି, ଏହା ଅତି ଦୁର୍ଭାଗ୍ୟଜନକ ବିଷୟ। କାରଣ ଆଗରୁ ଯେଉଁମାନେ 100 ଟଙ୍କା ଦେଉଥିଲେ, ଆଜି ସେମାନେ 4000, ପାଖାପାଖି 40 ଗୁଣ ବୃଦ୍ଧି କରିଛନ୍ତି। କେଉଁ ମୌଜାରେ 40 ଗୁଣ, କେଉଁ ମୌଜାରେ 30 ଗୁଣ, କେଉଁ ମୌଜାରେ 20 ଗୁଣ। ଏ ଟ୍ୟାକ୍ସକୁ ଆମେ ଘୋର ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି।
ହୋଲ୍ଡିଂ ଟ୍ୟାକ୍ସ ଆଉ ପ୍ରପର୍ଟି ଟ୍ୟାକ୍ସ ଯେଉଁ 10 ଗୁଣା ବଢ଼େଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ବର୍ତ୍ତମାନ ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆଉ ପ୍ରପର୍ଟି ଟ୍ୟାକ୍ସ, ଏଇଟା ହାଇକୋର୍ଟରେ PLI file ହେଇକି ପେଣ୍ଡିଂ ଅଛି। ତା ସତ୍ତ୍ୱେ ସେମାନେ 50% ଲେଖାଏଁ ଲୋକଙ୍କୁ କହୁଛନ୍ତି ଦେଇଦିଅ ବୋଲି। ଭୁବନେଶ୍ୱର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, କେହି ଟ୍ୟାକ୍ସ ଦିଅନ୍ତୁନି। ଲଢ଼େଇ ଜାରି ରହିବ। ସରକାର ନିଶ୍ଚୟ ଆକୁ କମେଇବେ, ଆମର ବିଶ୍ୱାସ।
ପୂର୍ବରୁ 1999 ମସିହା ବେଞ୍ଚମାର୍କ ଅନୁଯାୟୀ ରାଜଧାନୀରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯାଉଥିଲା। 2018ରେ ଏହାକୁ ପରିବର୍ତ୍ତନ କରାଯାଇ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ହୋଇଥିଲା। ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, 1999 ମସିହାରେ ଜମିର ମୂଲ୍ୟ ଯାହା ଥିଲା, 2018ରେ ତାହା ବହୁ ପରିମାଣରେ ବୃଦ୍ଧି ଘଟିଛି। ତେଣୁ ବିଭିନ୍ନ ସ୍ଥାନରେ ଜମି ଦର ବୃଦ୍ଧି ଯୋଗୁଁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରାଯାଇଛି। ଯେଉଁ ସ୍ଥାନରେ ଜମି ଦର ବଢ଼ିଛି, ସେ ସବୁ ସ୍ଥାନରେ ଅଧିକ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେବ।
ହୋଲ୍ଡିଂ ଟ୍ୟାକ୍ସର ଯେଉଁ ବର୍ତ୍ତମାନ ଆସେସମେଣ୍ଟ ହେଉଛି, ବିଭିନ୍ନ ଅଞ୍ଚଳରେ ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ରହିଛି ସେ ଜାଗାର, ସେ ବେଞ୍ଚମାର୍କ ଭ୍ୟାଲୁଏସନ୍କୁ ନେଇକରି ଆସେସମେଣ୍ଟ କରାହେଉଛି। ବିଭିନ୍ନ ଜାଗାର ବିଭିନ୍ନ ପ୍ରକାରର ରେଟ୍ ରହୁଛି। ଆଦାୟ ପାଇଁ ଯେଉଁ ଲୋକମାନେ ଯାଇଛନ୍ତି, ଅଦାଲତକୁ ଆଶ୍ରୟ ନେଇଛନ୍ତି, ଅଦାଲତଙ୍କର ନିର୍ଦ୍ଦେଶ ଆସିଲା ପରେ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ନିଷ୍ପତ୍ତି ନିଆଯିବ।
ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତି ବିରୋଧରେ ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।